ଓଡ଼ିଶାରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ ଓଡ଼ିଶାରେ ଏହି ପ୍ରକଳ୍ପ କରିବେ। ପ୍ରାୟ 887 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ଲାଣ୍ଟର ଉତ୍ପାଦନ କ୍ଷମତା ରହିବ 60 ଲକ୍ଷ ଟନ୍। 50ରୁ 50 ଭାଗିଦାରୀରେ ନିର୍ମିତ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ପୋସ୍କୋର ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଜେଏସ୍ଡବ୍ଲ୍ୟୁର ପରିଚାଳନା ଦକ୍ଷତାକୁ ବ୍ୟବହାର କରାଯିବ। ଏହି ଚୁକ୍ତି 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପୋସ୍କୋ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜେଏସ୍ଡବ୍ଲ୍ୟୁ ପୋସ୍କୋ ଯୁଗ୍ମ ନିବେଶ। ଓଡ଼ିଶାରେ 6 ଏମ୍ଟିପିଏ ବିଶିଷ୍ଟ ପ୍ଲାଣ୍ଟ ପାଇଁ ହାତ ମିଳାଇଛନ୍ତି ଦୁଇ ବଡ଼ କମ୍ପାନୀ। ଶୁକ୍ରବାର ଦିନ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ବୋର୍ଡ ଏହି ପ୍ରକଳ୍ପକୁ ଆନୁଷ୍ଠାନିକ ଭାବରେ ମଞ୍ଜୁର ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପଟି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସହାୟକ ସଂସ୍ଥା ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ କାର୍ଯ୍ୟକାରୀ କରିବ। ଚୁକ୍ତି ଅନୁଯାୟୀ ପୋସ୍କୋ ଏହି ସଂସ୍ଥାର ପ୍ରାୟ 508.8 କୋଟି ଟଙ୍କା ନିବେଶ କରି 50% ଅଂଶୀଦାର ଗ୍ରହଣ କରିବ। ବାକି 50% ଅଂଶଧର ଜେଏସ୍ଡବ୍ଲ୍ୟୁ ପାଖରେ ରହିବ। ଓଡ଼ିଶାରେ ସାଫ୍ରନ୍ ପାଖରେ ଥିବା 887 ଏକର ଜମିରେ ଏହି ନୂତନ ପ୍ଲାଣ୍ଟ ସ୍ଥାପନ କରାଯିବ। ମୁଖ୍ୟତଃ ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ବିଶେଷ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଉଚ୍ଚମାନର ଭ୍ୟାଲୁ ଆଡେଡ୍ ଷ୍ଟିଲ୍ ପ୍ରସ୍ତୁତି ଉପରେ ଏଠାରେ ଧ୍ୟାନ ଦିଆଯିବ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ 2031 ଆର୍ଥିକ ବର୍ଷ ସୁଦ୍ଧା ଭାରତରେ ନିଜର ସାମଗ୍ରିକ କ୍ଷମତାକୁ 50 ଏମ୍ଟିପିଏକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ତେବେ ଅଗଷ୍ଟ 2025ରେ ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ପ୍ରାଥମିକ ଆଲୋଚନା ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଉପଲବ୍ଧ ପ୍ରାକୃତିକ ସମ୍ପଦ ଏବଂ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ଏହି ସ୍ଥାନକୁ ଚୟନ କରାଯାଇଛି। ସବୁକିଛି ଠିକ୍ ରହିଲେ 31 ଡିସେମ୍ବର 2026 ସୁଦ୍ଧା ଏହି ମିଳିତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହୁଛି। ଏହି ଶିଳ୍ପାୟନ ଦ୍ୱାରା ଓଡ଼ିଶାର ବ୍ୟାପକ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଏବଂ ରାଜ୍ୟର ଶିଳ୍ପ ପ୍ରଗତିକୁ ଏକ ନୂଆ ଦିଗ ମିଳିବ ବୋଲି ଆଶା ରଖାଯାଇଛି।